କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ରାଇପାହାଡ଼ ସୀମା ବିବାଦ ଘଟଣା। ପୁଣି ଆବଶ୍ୟକ ନଥିପତ୍ର ଦେଖାଇ ପାରିଲାନି ଆନ୍ଧ୍ର। ବିଭିନ୍ନ ଆଳ ଦେଖାଇ ପୁଣି ଥରେ ସମୟ ମାଗିଛି ଆନ୍ଧ୍ରପ୍ରଦେଶ। ଫଳରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଚାଟୁଆଠାରେ ଦୁଇ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିରେ ବ୍ୟାକଫୁଟ୍ରେ ଥିଲା ଆନ୍ଧ୍ର। ସୀମା ନିର୍ଦ୍ଧାରଣ ସମ୍ପର୍କିତ ନଥିପତ୍ର ଦେଖାଇ ପାରିନଥିଲା ଆନ୍ଧ୍ରପ୍ରଦେଶ। ଆଲୋଚନାରେ ଆନ୍ଧ୍ରର ପାଡ଼େରୁ ତହସିଲଦାର, ଡୁମ୍ବୁରିଗୁଡ଼ା ମଣ୍ଡଳ ଅଧିକାରୀ, ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଯୋଗ ଦେଇଥିବା ବେଳେ ଓଡ଼ିଶା ତରଫରୁ କୋରାପୁଟ ଉପଜିଲ୍ଲାପାଳ, ନନ୍ଦପୁର ବିଡିଓ, ତହସିଲଦାର, ଏସ୍ଡିପିଓ ଏବଂ ରାଜସ୍ୱ କର୍ମଚାରୀ ଯୋଗଦେଇ ଆବଶ୍ୟକ ନଥିପତ୍ର ଦାଖଲ କରିଥିଲେ। ନନ୍ଦପୁର ବ୍ଲକର ରାଇପାହାଡ଼ ଅଞ୍ଚଳରେ ଆନ୍ଧ୍ର ସରକାର ଲୋକଙ୍କୁ ପ୍ରଲୋଭନ ଦେଖାଉଥିଲେ। ବେଆଇନ ଭାବରେ ଆଧାର, ରାସନ କାର୍ଡ ବଣ୍ଟନ କରିବା ସହିତ ପାଣି ଯୋଗାଣ, ଆବାସ ଗୃହ ବଣ୍ଟନ ଭଳି କାର୍ଯ୍ୟ କରିବାକୁ ଉଦ୍ୟମ କରିଥିଲେ, ଯାହାକୁ କଡ଼ା ବିରୋଧ କରିଛି ଓଡ଼ିଶା। ପୂର୍ବରୁ ଗତ 12 ତାରିଖରେ ପ୍ରଥମ ବୈଠକ ବସିଥିବା ବେଳେ ଆନ୍ଧ୍ର କାଗଜପତ୍ର ଆଣିନଥିଲା।
ତିଆରି ହେଇଛି ଇନ୍ଦିରା ଆବାସ ଯୋଜନା ଛଅଟା ଘର ତ ବନ୍ଦ କରିବା ପାଇଁ କୁହାହେଇଛି। ଫର୍ଦର ଆଉ ଇନଷ୍ଟଲମେଣ୍ଟ ନ ଦେବା ପାଇଁ କୁହାହେଇଛି। ସ୍କୁଲ ଘର ବର୍ତ୍ତମାନ ଯେଉଁ ଥିଲା ଗୋଲୁରୁ, ଗୋଲୁକୁ ଜଷ୍ଟ ହାଫ୍ କିଲୋମିଟର ସେଠି ଅଛି। ଗୋଲୁରେ ଆମେ ଜାଗା ଆଇଡେଣ୍ଟିଫାଏ କରିକି ସ୍କୁଲ ଘର କରିବା ପାଇଁ ଆମେ 5T sanction ହେଇଗଲାଣି। ତାପରେ ଫଣ୍ଡସ୍ ମଧ୍ୟ ଆସିବା ପାଇଁ ଚାଲିଛି, ଫ୍ଲୋ ଚାଲିଛି। ପୁରା ରାଇପାହାଡ଼ ପର୍ଯ୍ୟନ୍ତ ଆଦି ରାସ୍ତା ହେଇଛି। ଇଲେକ୍ଟ୍ରିସିଟି ପାଇଁ ମଧ୍ୟ ଯେ ସର୍ଭେ ସରିଲାଣି। ଅତି ଶୀଘ୍ର ଆମେ ଆନ୍ଧ୍ରା ଇଲେକ୍ଟ୍ରିସିଟି ବନ୍ଦ କରିକି ଆମର ଇଲେକ୍ଟ୍ରିସିଟି ଦିଆହେବ। ଆମେ ଦେଇଛୁ, ସୋଲାର ଲାଇଟ୍ ଦେଇଛୁ, ଆମେ ପାଣି ସୁବିଧା କରିଛୁ। ତାପରେ ତାଙ୍କର ଝରଣା ପାଣି ଦେଇଛନ୍ତି, ଆମେ ଟ୍ୟୁବ୍ ଖୋଲି ପାଣି ଦେଇଛୁ।
ଏଇ ମାସ 12 ତାରିଖରେ ଆମେ ଯାଇଥିଲୁ। ତାଙ୍କର ତହସିଲଦାର ଡୁମୁରିଗୁଡ଼ାକୁ ଡକା ହେଇଥିଲା। ତାଙ୍କର ଫରେଷ୍ଟ ଅଫିସିଆଲ, ଷ୍ଟାଫ୍, ତାଙ୍କର ଆଡିସନାଲ ତହସିଲଦାର ଆସିଥିଲେ। ସେଇଦିନ ବି ତାଙ୍କର କହୁଥିଲେ ଆମର ମ୍ୟାପ୍ ନାହିଁ। ତ ଠିକ୍ ଅଛି, ମ୍ୟାପ୍ ନାହିଁ ତ ନେକ୍ସଟ ଗୋଟେ ଡେଟ୍ କରାଯାଉ। ସେମାନଙ୍କ କହିବା ଅନୁସାରେ ଆଜି ଆମେ ଡେଟ୍ ଫିକ୍ସ କରିଥିଲୁ, କିନ୍ତୁ ଆଜି ବି ସେମାନେ ଆସିଛନ୍ତି ବିନା ମ୍ୟାପ୍ରେ। ତ ପଚାରିଲୁ ମ୍ୟାପ୍ କାହିଁ ନାହିଁ, ତ ସେ କହୁଛନ୍ତି ନାଇଁ, ଆମେ ଯେହେତୁ ଆମ ଅଫିସରେ ମ୍ୟାପ୍ ନାହିଁ, ଆମେ ହାୟର ଅଥରିଟିକୁ ମାଗିଛୁ। ମ୍ୟାପ୍ ସପ୍ଲାଏ ହେଲା ପରେ ଆମେ ପୁଣି ଆଉ ଗୋଟେ ଡେଟ୍ ଆମେ କମ୍ୟୁନିକେଟ୍ କରିବୁ, ସେଇଦିନ ଆମେ ଯିବା, ବସିବା।
From Odisha officials and Andhra officials came to decide about the boundary, Andhra Orissa boundary. So they asked me, main thing is that about map. Map already I have written to my higher authorities to issue me the map. So till now I not get. If I get the map from higher officers, then I will inform the date. Actually, map is the main criteria, so I don't know. I have got at the beneficiaries of those people, Raipada village, and I have brought only that information.